ନମସ୍କାର ଓଡ଼ିଶା। ପୁଣି ସୁନା ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବର୍ତ୍ତମାନ 2 ସପ୍ତାହ ପାଇଁ ସିଜ୍ ଫାୟାର କରାଯାଇଛି, ତା ମାନେ ବନ୍ଦ ଘୋଷଣା କରାଯାଇଛି, ଯୋଉଥିପାଇଁ କି ସେୟାର ମାର୍କେଟ ବର୍ତ୍ତମାନ ଅଫ୍ ହେଇଛି। ତାମାନେ ସେୟାର ମାର୍କେଟ ବର୍ତ୍ତମାନ ବଢ଼ୁଛି। ତା ସହିତ ଗୋଲ୍ଡ ପ୍ରାଇସ୍ ମଧ୍ୟ ଗୋଟେ ଦିନରେ 22 କ୍ୟାରେଟ୍ ସୁନା, ଯାହାକୁ ଆମେମାନେ ପିନ୍ଧନ୍ତି ବା ବ୍ୟବହାର କରନ୍ତି, 22 କ୍ୟାରେଟ୍ ସୁନା ଦର ମଧ୍ୟ 2500 ଟଙ୍କା ବଢ଼ିଯାଇଛି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି 24 କ୍ୟାରେଟ୍ ସୁନା ଦର ମଧ୍ୟ ବଢ଼ିଛି। ବର୍ତ୍ତମାନ ସବୁଠୁ ବଡ଼ କଥା କି ଆଗକୁ ସୁନା ଦର ଏମିତି ବଢ଼ି ବଢ଼ି ଚାଲିବ ନା ଆଗକୁ ପୁଣି ଖସିବ ନା ଏତିକିରେ ଷ୍ଟେବୁଲ୍ ରହିବ? ଆପଣମାନେ ଯଦି କରିବେ ତ କ'ଣ କରିବେ? ଯଦି ନିବେଶକ ହେଇଥିବେ, ଇନଭେଷ୍ଟର ହେଇଥିବେ, କ'ଣ କରିବେ? ଯଦି ଗ୍ରାହକ ହେଇଥିବେ, କ'ଣ କରିବେ? କେବେ କିଣିଲେ ଆପଣ ଲାଭରେ ରହିପାରନ୍ତି? ଏବେ କିଣିଦେବେ ନା ଆଗକୁ କିଣିବେ? ଆଗକୁ ଦର ବଢ଼ିବ ନା କମିବ? ଦ୍ୱନ୍ଦ୍ୱରେ ଅଛନ୍ତି। ତା ସହିତ ଯେଉଁମାନେ ବ୍ୟବସାୟୀମାନେ ମଧ୍ୟ, ସେମାନେ କ'ଣ କରିବେ? ପର୍ଟିକୁଲାରଲି ଆପଣମାନେ ଯଦି ସୁନା କିଣିବା ପାଇଁ ଆଗ୍ରହ କରୁଥିବେ, ସୁନା ଆଉ ରୂପା ଦର ଆଗକୁ କେତେ ବଢ଼ିପାରେ ବା କମିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଦର, ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସଦା ସର୍ବଦା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ସମ୍ପୂର୍ଣ୍ଣ ବିଶ୍ଳେଷଣ ସହିତ କି ଆଗକୁ ରେଟ୍ କମିବ ନା ବଢ଼ିବ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କ ସୁନା କିଣିବାର ପ୍ଲାନିଂ ମଧ୍ୟ କରିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ସୁନା ଦର ପାଖାପାଖି ଷ୍ଟେବୁଲ୍ ରହିଥିଲା, ବର୍ତ୍ତମାନ ବଢ଼ିଯାଇଛି। ତା କିଛି ଦିନ ପୂର୍ବରୁ ସୁନା ଦର ତୀବ୍ର ଗତିରେ ହ୍ରାସ ପାଉଥିଲା। କେଉଁ ଦିନ 8000, କେଉଁ ଦିନ 10,000, କେଉଁ ଦିନ 12,000, କେଉଁ ଦିନ 5000, କେଉଁ ଦିନ 3000, ଏମିତି ଖସି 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 ଚାଲୁଥିଲା। ସର୍ବାଧିକ ରେକର୍ଡ଼ ହେଇଥିଲା ଜାନୁଆରୀ 29 ତାରିଖରେ 1,83,000 ଟଙ୍କା ପର୍ଯ୍ୟନ୍ତ ସୁନା ଦର ଛୁଇଁଥିଲା 24 କ୍ୟାରେଟ୍ ସୁନା। ଠିକ୍ ଅଛି। ଆଉ ତାପରେ ପରେ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ, ପ୍ରଥମ ଦ୍ୱିତୀୟ ସପ୍ତାହରେ ତୀବ୍ର ଗତିରେ ହ୍ରାସ ପାଇଲା। ଫେବୃଆରୀ ମାସ 28 ପାଖରୁ ପୁଣି ବଢ଼ିଗଲା 2 ଦିନ। କାରଣ କ'ଣ ନା ଆମେରିକା ଆଉ ଇସ୍ରାଏଲ ମିଶିକି ଆଟାକ୍ କଲେ ଇରାନ ଉପରେ। ତାପରେ ଇରାନ ଯେତେବେଳେ ପଲଟା ଜବାବ ଦେଲା ବା ଇରାନ ରେଣ୍ଡମ ମାଡ଼ ଦେଲା ଆମେରିକାକୁ ଆଉ ଇସ୍ରାଏଲକୁ, କେହି ବି ଭାବିନଥିଲେ, ଇନଭେଷ୍ଟର ହୁଅନ୍ତୁ କିମ୍ବା ଯେଉଁ ଷ୍ଟକ୍ ମାର୍କେଟରେ ଯେଉଁମାନେ ସେୟାର ଲଗାଉଛନ୍ତି ହୁଅନ୍ତୁ କିମ୍ବା ଇକୋନୋମିଷ୍ଟ ମାନେ ହୁଅନ୍ତୁ କିମ୍ବା ଏକ୍ସପର୍ଟ ମାନେ, କେହି ବି ଭାବିନଥିଲେ ଇରାନ ପ୍ରତି ଉତ୍ତର ଏତେ ଷ୍ଟ୍ରଙ୍ଗଲି ଦେବ, ଯେଉଁଥିପାଇଁ କି ଆକଳନ ଭୁଲ ହେଇଗଲା, ସୁନା ଦର ଖସିଲା। ସେପଟେ ଦର ବୃଦ୍ଧି ହେଇଗଲା ବିଭିନ୍ନ ସାମଗ୍ରୀରେ, ଯେଉଁଥିପାଇଁ କି ଡଲାର ରେଟ୍ ମଧ୍ୟ ବଢ଼ିଗଲା। ଡଲାର ରେଟ୍ ବଢ଼ିବା ଯୋଗୁଁ ସୁନା ଖସିଗଲା। ଏତେ ମାତ୍ରାରେ ଖସିଲା ସୁନା, ଆସିକି ଗୋଟେ ଦିନ ଆପଣମାନେ ଦେଖିବା ପାଇଁ ପାଇଥିବେ 1,23,000 ଟଙ୍କା ପର୍ଯ୍ୟନ୍ତ ପଳେଇ ଆସିଲା। 22 କ୍ୟାରେଟ୍ ସୁନା ଦର 1,23,000 ଟଙ୍କା ପର୍ଯ୍ୟନ୍ତ ଖସି ଆସିଲା, ଯାହାକି ଗତ ପାଖାପାଖି 43 ବର୍ଷ ମଧ୍ୟରେ ଏତେ ତଳକୁ ସୁନା ହ୍ରାସ ପାଇନଥିଲା ଯେତେ ତଳକୁ ଖସି ଆସିଲା। ତାମାନେ ପାଖାପାଖି 50,000 ଟଙ୍କା ସୁନା କେବେ ହ୍ରାସ ପାଇନଥିଲା। ଏମିତି ବି ଗତ 2 ବର୍ଷ ହେଲା 50, 60, 70 ହଜାର ସୁନା ଦର ବଢ଼ିଯାଇଛି। ଆଗରୁ ଏତେ ବି ନଥିଲା। କିନ୍ତୁ ଯାହା ବି ହେଉ, ସୁନା ଦର ହ୍ରାସ ପାଇଥିଲା। ବର୍ତ୍ତମାନ ଯେହେତୁ ଯୁଦ୍ଧ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ବିଭିନ୍ନ ଏକ୍ସପର୍ଟ ମାନେ, ବିଭିନ୍ନ ଗୋଲ୍ଡ ଏକ୍ସପର୍ଟ ହୁଅନ୍ତୁ, ଇକୋନୋମିଷ୍ଟ ହୁଅନ୍ତୁ, ବିଭିନ୍ନ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ସୁନା ଦର ଆହୁରି ବଢ଼ିବ। କିନ୍ତୁ ଜାଣିକି ରଖନ୍ତୁ, ସିଜ୍ ଫାୟାର ହେଲେ ମଧ୍ୟ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଆଟାକ୍ କରିବା ବନ୍ଦ କରିନି। କୁହାଯାଉଛି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମିଲିଟାରୀ ଚିଫଙ୍କ ମଧ୍ୟସ୍ଥତାରେ ଆମେରିକା ଆଉ ଇରାନ ରାଜି ହେଇଛନ୍ତି ସିଜ୍ ଫାୟାର ପାଇଁ। କିନ୍ତୁ ବିଶ୍ୱ ଦେଖୁଛି ସ୍ଥିତି ଅଲଗା। ଇରାନ ଏବେ ବି ଲେବାନନ ଉପରେ ଆଟାକ୍ କରୁଛି, ସିଜ୍ ଫାୟାର ହେଇଥିଲେ ମଧ୍ୟ ଆଟାକ୍ କରୁଛି। ତ ଜାଣିକି ରଖନ୍ତୁ। ଆଉ ଏଇଆ ମଧ୍ୟ କୁହାଯାଉଛି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲି ଦିଆଯିବ, ଯେଉଁଥିପାଇଁ କି ପେଟ୍ରୋଲ ଗ୍ୟାସ୍ ରେଟ୍ ଯେଉଁ ବଢ଼ୁଛି ତାହା ଆଉ ବଢ଼ିବ ନାହିଁ ଆଉ ସପ୍ଲାଏ ମଧ୍ୟ ଜାରି ରହିବ, ଯେଉଁଥିପାଇଁ କି ଯେଉଁ ସର୍ଟେଜ୍ ଦେଖାଦେଉଛି ବିଭିନ୍ନ ଦେଶମାନଙ୍କରେ, କେବଳ ଆମ ଭାରତ ବର୍ଷରେ ନୁହେଁ, ଭାରତଠାରୁ ଆହୁରି ସଙ୍ଗୀନ ଅବସ୍ଥା ପାକିସ୍ତାନ, ବାଂଲାଦେଶ, ଆପଣଙ୍କର ସାଉଥ କୋରିଆ, ବିଭିନ୍ନ ଯେଉଁ ଦେଶମାନଙ୍କରେ ଯେଉଁ ବର୍ତ୍ତମାନ ଅବସ୍ଥା ସଙ୍କଟ ଅବସ୍ଥା ଦେଖାଦେଉଛି, ତାହା ଦୂର ହେଇଯିବ। କିନ୍ତୁ ତାହା ହେଲେ ତ ଭଲ କଥା। କିନ୍ତୁ ଯେହେତୁ ଆକ୍ରମଣ କରୁଛି ଏବେ ବି ଇରାନ, ତ ସେଥିପାଇଁ ଅନୁମାନ ଲଗାଯାଉଛି ହୁଏତ ସୁନା ଦର ଯେଉଁ ବଢ଼ୁଛି ତାହା ପୁଣି ତୀବ୍ର ଗତିରେ ଖସିପାରେ।
ଆଉ ତାହା ପୁଣି ପାଖାପାଖି 1,30,000, 20,000 ପାଖାପାଖି ମଧ୍ୟ ଆସିପାରେ। ଆଉ ଜାଣିକି ରଖନ୍ତୁ, ୟା ପରେ ଯେଉଁ ସିଜ୍ ଫାୟାର ପାଇଁ ଯେଉଁ କଥୋପକଥନ ଆଲୋଚନା ଚାଲିଛି, ଯଦି ଏଥିରେ ସାଟିସ୍ଫାଏ ନ ହୁଅନ୍ତି ଆମେରିକା ଆଉ ଇରାନ, ତାହେଲେ ଯୁଦ୍ଧ ଘନାଘଟ ଆହୁରି ବଢ଼ିବ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ପ୍ରଥମେ ପ୍ରଥମେ ଯେଉଁ ଯୁଦ୍ଧ ଚାଲିଥିଲା, ତାପରେ ସିଜ୍ ଫାୟାର ହେଲା କାହା ତୁର୍କୀର ଯେଉଁ ମଧ୍ୟସ୍ଥତାରେ। ସେଠି କଥାବାର୍ତ୍ତା ଠିକ୍ସେ ହେଲା ନାହିଁ। ସେଠି କୌଣସି ପକ୍ଷ ସନ୍ତୁଷ୍ଟ ହେଲେ ନାହିଁ, ଯେଉଁଥିପାଇଁ କି ପୁଣି ଜୋରଦାର ଆକ୍ରମଣ ଚାଲିଛି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ସେମିତି ବର୍ତ୍ତମାନ ଯଦି ବି ଆଲୋଚନାର ବାଟ ଖୋଲିଛି, ଯଦି ଆଲୋଚନାରେ ନ ହୁଅନ୍ତି, ସନ୍ତୁଷ୍ଟ ନ ହୁଅନ୍ତି ଉଭୟ ଇରାନ ଆଉ ଆମେରିକା, ତାହେଲେ ଯୁଦ୍ଧ ଘମାଘୋଟ ଆହୁରି ବଢ଼ିଯିବ। ଯଦି ଆହୁରି ବଢ଼ିଯାଏ, ତାହେଲେ ସୁନା ଦର ପୁଣି ଯେତେ ସ୍ପିଡ଼ରେ ବଢ଼ିଛି, ସାଇଁକିନା ବହୁତ ସ୍ପିଡ଼ରେ ତଳକୁ ଖସିବ। ଯେମିତି ଯୁଦ୍ଧ ଆରମ୍ଭ ହେଲା ବେଳେ ସୁନା ଦର ତୀବ୍ର ଗତିରେ ବଢ଼ିଯାଇଥିଲା, ସେମିତି ହୁଏତ ଆଗକୁ ସୁନା ଦର ତୀବ୍ର ଗତିରେ ମଧ୍ୟ ଖସିଯାଇପାରେ। କିନ୍ତୁ ସମ୍ଭାବନା ଟିକେ, ସତ କହିବା ପାଇଁ ଗଲେ ସମ୍ଭାବନା ଟିକେ କମ୍ ଦେଖାଦେଉଛି। ଯଦି ଶାନ୍ତି ଅବସ୍ଥା ପ୍ରତିଷ୍ଠା ହେଇଗଲା, ତାହେଲେ ସୁନା ଦର ଆଗକୁ ବଢ଼ିପାରେ। କାରଣ ଆମେରିକା ବହୁତ ମାଡ଼ ଖାଇଲେଣି। ଆମେରିକା ନିଜର ସମ୍ମାନ ଆଉ ହରାଇବା ପାଇଁ ଚାହିଁବ ନାହିଁ। ଆମେରିକା ଆଉ ଆଟାକ୍ କରିବା ପାଇଁ ପଛେଇବ। କାରଣ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଆମେରିକାର ଭିତରୁ ହିଁ ବିରୋଧାଭାସ ଜାରି ହେଲାଣି। ଲକ୍ଷ ଲକ୍ଷ ବର୍ତ୍ତମାନ ଲୋକ ରାସ୍ତା ଉପରେ ଅଛନ୍ତି। ତ ତେଣୁକରି ଆମେରିକା ଚାହିଁବ କି ଏହାକୁ କମ୍ପ୍ରମାଇଜ୍ କରିବା ପାଇଁ। ତ ଯାହା ବି ହେଉ, ଯୁଦ୍ଧ ବର୍ତ୍ତମାନ ଶାନ୍ତି ଅବସ୍ଥାକୁ ଫେରିବା ପାଇଁ ଯାଉଛି। ଆଉ ଯଦି ଏମିତି ସିଚୁଏସନ୍ ହୁଏ, ତାହେଲେ ଷ୍ଟକ୍ ମାର୍କେଟ ବର୍ତ୍ତମାନ ଅଫ୍ ହୋଇଯାଇଛି ବହୁ ମାତ୍ରାରେ। ଷ୍ଟକ୍ ବର୍ତ୍ତମାନ ଯେଉଁ ସେନ୍ସେକ୍ସ ହୁଅନ୍ତୁ, ଆପଣ ନିଫ୍ଟି ଦେଖନ୍ତୁ, ସବୁଯାକ ବର୍ତ୍ତମାନ ଅଫ୍ ଚାଲିଛି। ଆଉ ତା ସହିତ ଆଗକୁ ହୁଏତ ଗୋଲ୍ଡ ପ୍ରାଇସ୍ ମଧ୍ୟ ବଢ଼ିଯାଇପାରେ। 1,41,000 ଟଙ୍କା ବର୍ତ୍ତମାନ 22 କ୍ୟାରେଟ୍ ସୁନା, ଯାହାକୁ ଆମେ ପରିଧାନ କରୁଛନ୍ତି, ଯାହାକୁ ଆମେ କିଣୁଛନ୍ତି, 22 କ୍ୟାରେଟ୍ ସୁନା ବର୍ତ୍ତମାନ 1,41,000 ଟଙ୍କା ପାଖାପାଖି ରହିଛି କିମ୍ବା ତାଠାରୁ ଟିକେ ଅଧିକ ରହିଛି। 24 କ୍ୟାରେଟ୍ ସୁନା ସେମିତି 1,53,000 ପାଖାପାଖି ରହିଛି କିମ୍ବା ତାଠାରୁ ଟିକେ ଅଧିକ ରହିଛି। ହୁଏତ ଆଗାମୀ 5-7 ଦିନ ମଧ୍ୟରେ ଏହା ଆହୁରି ବଢ଼ିକି 1,45,000, 47,000, 48,000 ପର୍ଯ୍ୟନ୍ତ ମଧ୍ୟ 22 କ୍ୟାରେଟ୍ ସୁନା ଯାଇପାରେ। 1,60,000 ପର୍ଯ୍ୟନ୍ତ ମଧ୍ୟ 24 କ୍ୟାରେଟ୍ ସୁନା ମଧ୍ୟ ଯାଇପାରେ। ତ ଯଦି ଆପଣମାନେ ଯେଉଁ ପ୍ଲାନିଂ କରିଥିବେ ସୁନା କିଣିବା ପାଇଁ, ତ ତାହେଲେ ଏବେ ଏଇ 2-3 ଦିନ ଭିତରେ କିଣିଦିଅନ୍ତୁ, ଯଦି ଆଗ୍ରହ ଥିବ ସୁନା କିଣିବା ପାଇଁ କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ। ଯଦି ଆଉ ଟିକେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିବେ, ତାହେଲେ ଆଉ ଗୋଟେ 2 ସପ୍ତାହ ରହିଯାଆନ୍ତୁ। 2 ସପ୍ତାହ ଯେଉଁ ବ୍ରେକ୍ ଲଗାଯାଇଛି, ସେଥିରେ କ'ଣ ନିଷ୍କର୍ଷ ବାହାରୁଛି? ଯଦି ନିଷ୍କର୍ଷ ବାହାରିଲା, ତାହେଲେ ସୁନା ଦର ବଢ଼ିବ। ଯଦି ସନ୍ତୁଷ୍ଟ ଦୁଇ ପକ୍ଷ ନହେଲେ, ତାହେଲେ ହୁଏତ ସୁନା ଦର ଆହୁରି ତୀବ୍ର ଗତିରେ ପୁଣି ଡାଉନଫଲ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେତେବେଳେ ଯଦି ଆହୁରି ଡାଉନଫଲ୍ ହେବ, ତାହେଲେ ବହୁ ମାତ୍ରାରେ ତଳକୁ ଖସି ଆସିବ, କାରଣ ସେତେବେଳେ ଆଉ ଆଲୋଚନାର ବାଟ ରହିନପାରେ। ସେ ପାଇଁ ଜାଣିକି ରଖନ୍ତୁ, ଆନାଲିସିସ୍ କରିକି ମୁଁ କହିବା, ମୋ କହିବା କଥା ଶୁଣନ୍ତୁନି। ଭାବନ୍ତୁନି ଏବେ କିଣିଦେବା, ପଛରେ ବଢ଼ିଯାଇପାରେ, ହୁଏତ ପଛରେ କମିଯାଇପାରେ। ଭାବିବେ ଏବେ କିଣିବାନି, ପଛରେ କମିଯାଇପାରେ, ହୁଏତ ବଢ଼ିଯାଇପାରେ। କିନ୍ତୁ ଯାହା ବି, କାରଣ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ସଠିକ୍ ଅପଡ଼େଟ୍ ପାଆନ୍ତି। ବର୍ତ୍ତମାନର ଅବସ୍ଥା ଏଇଆ। ଆପଣମାନେ ଆନାଲିସିସ୍ କରିକି ଆପଣମାନେ ସଠିକ୍ ପଦକ୍ଷେପ ନିଅନ୍ତୁ। ଯାହା ବି କିଛି ଆପଣମାନଙ୍କର ଯେଉଁ ପ୍ଲାନିଂ ଥିବ, ସଠିକ୍ ପଦକ୍ଷେପ ନିଅନ୍ତୁ। ମାର୍କେଟ ଆନାଲିସିସ୍ କଲା ପରେ ଆପଣ ସୁନା କିଣନ୍ତୁ କିମ୍ବା ଇନଭେଷ୍ଟ କରନ୍ତୁ କିମ୍ବା ବ୍ୟବସାୟ କରନ୍ତୁ। ଆପଣମାନଙ୍କର ଏହା ପ୍ରତି କ'ଣ ମତ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।